ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍ଟି। ସୁନ୍ଦର ବ୍ଲଗ୍ଟି ଦେଖିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଡେଲି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ଜାଣିଥିବେ, କାର୍ତ୍ତିକର ମାସ ବହୁତ ଧର୍ମର ମାସ, ଆଉ ଧର୍ମର ମାସ ବହୁତ ସୁନ୍ଦର ଲାଗେ। ସେ ମାସଟି ବହୁତ ବଢ଼ିଆ ଲାଗେ। ଆଉ ଘରକୁ ଆଇଁଷ ଆସେନି, ବଡ଼ ଓଷା କରାଯାଏ ଆମର। ଆମ ଘରେ ତ ବଡ଼ ଓଷା ନାହିଁ, କିନ୍ତୁ ମୁଁ ଓଷା କରିଛି ବଡ଼ ଓଷା। ଆଉ ମୁଁ ଆଗରୁ 5 ସୋମବାର କରୁଥିଲି କାର୍ତ୍ତିକ ମାସରେ। 5 ସୋମବାର ମାନେ ବଡ଼ ଓଷା ମାନଙ୍କ ମେନ୍ ହେଉଛି ସୋମବାର। ଆଉ ସୋମବାର ମୁଁ 5 ସୋମବାର କରୁଥିଲି। ଦେହ ଖରାପ ଯୋଗୁଁ 5 ସୋମବାର ଆଉ କରିପାରୁନି, ଗୋଟେ ସୋମବାର ହିଁ କରିଛି। ସେ ଗୋଟେ ସୋମବାର ହେଉଛି ଆଜି ସେଇ ସୋମବାରଟି। ଆଉ ମୁଁ ଆଜି ହବିଷ ରୋଷେଇ କରିବି, ଆପଣମାନଙ୍କ ଭିତରେ ସେୟାର କରିବି। କିନ୍ତୁ ହବିଷ ରୋଷେଇ କଲାବେଳେ କଥା କୁହନ୍ତିନି, ମୁଁ ପଛରେ ସେ ଟୋନ୍ଟି ପକେଇବି। କିନ୍ତୁ ଆଉ କ'ଣ କହିବି, ମାନେ ଆମର ଯେଉଁ ସୋମବାରରେ ଅରୁଆ ରୋଷେଇ ହୁଏ, ଅରୁଆ ଭାତ, ଡାଲମା ଯାହା ବି କରାଯାଏ। ଆଉ ପ୍ରଭୁ ଧବଳେଶ୍ୱରଙ୍କ ନାଁରେ ହିଁ ପାଣି ଛଡ଼ାଯାଏ। ପାଣି ବୁଲା ହେଲା ପରେ ଯାଇକିନା ସମସ୍ତେ ଖାଆନ୍ତି। ଆଉ ଆଜି ହେଉଛି ସେଇ ସୋମବାରଟି। ମୁଁ ଆଜି କ'ଣ କେମିତି ମାନେ କରିବି, ହବିଷ ରୋଷେଇ କରିବି, ଆପଣମାନଙ୍କ କତିରେ ମୁଁ ଆଜି ସେୟାର କରିବି। ଆଉ ଚାଲନ୍ତୁ ଦେଖିବା। ଆଉ ଗୋଟେ ରିକ୍ୱେଷ୍ଟ ରଖିବେ ମୋର ଭିଡ଼ିଓ କ'ଣ କେମିତି ହେଉଛି ମୁଁ ତ ନିଜେ ଜାଣିନି, କିନ୍ତୁ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଯାଇକିନା କମେଣ୍ଟ ଆଉ ଲାଇକ୍ ଦିଅନ୍ତୁ। ଚାଲନ୍ତୁ ଦେଖିବା ହବିଷ ରୋଷେଇ କ'ଣ କେମିତି ଆଜି ବିଷ୍ଣୁପ୍ରିୟା କରିବେ।
ଦେଲୁ? ହଁ, ତୁ ଦବୁନି ଛାଡ଼ିବୁ ମୋ ଝୁଅ।
ବଟ।
ଏବେ ମୁଁ ମନ୍ଦିରରୁ ଆସିଲା ପରେ ଏବେ ହିଁ ଭାତ ବସେଇଛି, ଅରୁଆ ଭାତ, ଯାହାକି ଢିଙ୍କି ଲିପା ଚାଉଳର ଭାତ, ଅରୁଆ ଭାତ। ଆଉ ଇଏ ଏଠି ବସିଛି ଡାଲମା, ମୁଗ ଯାଇ, ଆଳୁ, ସାରୁ, କଖାରୁ। ମେନ୍ ହେଉଛି ପାଣି କଖାରୁ। ଆମର ହବିଷରେ ହିଁ ପାଣି କଖାରୁଟା ମେନ୍ ଦରକାର। ଆଉ ହବିଷ ରୋଷେଇ କଲାବେଳେ କାନିରେ ଗୋଟେ ଗଣ୍ଠି ଦେବେ, ଆଉ କଥାବାର୍ତ୍ତା ବି ଆମର କରନ୍ତି ନାହିଁ। ଆଉ ଖଟା ତା ସହିତ ବି ଆମର ହେଇଛି ଆଜି। ଅରୁଆ ଭାତ, ଡାଲମା ଆଉ ଖଟା ମୁଁ ଏବେ କରିନେଇଛି। ଆଉ ହବିଷ ରୋଷେଇ କରିବା ପାଇଁ ଭାରି କଷ୍ଟ, ମାନେ ଯିଏ ହିଁ ଓଷା କରିଥିବେ ସେ ହିଁ ମୁଣ୍ଡ ଫୁଣ୍ଡ ଧୋଇ ପାଣି ଆଣିବେ, ସେ ହିଁ ରୋଷେଇ କରିବେ। ରୋଷେଇ କଲାବେଳେ କଥା କହିବେ ନାହିଁ। ଧବଳେଶ୍ୱରଙ୍କ ନାଁରେ ମାନେ ପାଣି ଛଡ଼େଇବେ ଯେଉଁଠି, ସେଠି ପ୍ରଥମେ ସିନ୍ଦୁର ଦେବେ, ଧୂପ, ବରକୋଳି ପତ୍ର ଆଉ ଧଳା ଫୁଲଟିଏ ଦେବେ, ଆଉ ଧୂପ ଦୀପ ଦେଇ ପତ୍ର ପକାଇବେ, ଯାହାକି ମାନେ ଆମର କଦଳୀ ପତ୍ର କହିଲେ ଆମର ବନ୍ତଳ କଦଳୀର ପତ୍ର। ତା ସହିତ ମାନେ ଧୂପ ଦୀପ ସବୁ ଦେଇସାରିଲା ପରେ ତାପରେ ଭାତ ଡାଲମା ଦେଇ ତାପରେ ବନ୍ଦାପନା କରାଯାଏ। ଧବଳେଶ୍ୱରଙ୍କ ନାଁରେ ହିଁ ପାଣି ବୁଲାଯାଏ। ଆଉ ଠାକୁରଙ୍କୁ ଦେଖିବା କଥା ନୁହେଁ ସୋସିଆଲ ମିଡ଼ିଆରେ, ସେଥିପାଇଁ ଆମର କ୍ୟାମେରା ଦେହରେ ଅଧା ଆଙ୍ଗୁଠି ଦେଇ ଦେଇଛୁ, ମାନେ ଠାକୁରଙ୍କୁ ଦେଖାନ୍ତିନି। ତଥାପି ଅଳ୍ପ କିଛି ମୁଁ ଦେଖି ସାରିଲିଣି ତ ଠାକୁରଙ୍କୁ। ଆଉ କ'ଣ କରିବା? ମୁଁ ଯଦି ବା ଭୁଲ କରିଥାଏ, ମୋତେ କ୍ଷମା କରିଦେବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍।